ଭାରତ ମାତା କି ଜୟ! ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ମଞ୍ଚାସୀନ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମମାନଙ୍କର ଅତି ସମ୍ମାନନୀୟ, ନୀଳଗିରି ମାଟିରେ ତାଙ୍କୁ ସ୍ୱାଗତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ସାଂସଦ ବାଲେଶ୍ୱର ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ ମହୋଦୟ, ମାନ୍ୟବର ବିଧାୟକ ନୀଳଗିରି ଭାଇ ସନ୍ତୋଷ ଖଟୁଆ, ମାନ୍ୟବର ବିଧାୟକ ବଡ଼ସାହି ଭାଇ ସନାତନ ବିଜୁଳି, ମାନ୍ୟବର ବିଧାୟକ ସିମୁଳିଆ ସମ୍ମାନନୀୟ ପଦ୍ମଲୋଚନ ପଣ୍ଡା ମହୋଦୟ, ମାନ୍ୟବର ବିଧାୟକ ବାଲେଶ୍ୱର ମାନସ କୁମାର ଦତ୍ତ ମହୋଦୟ, ମହିଳା କମିଶନର ଅଧ୍ୟକ୍ଷା ଭଉଣୀ ଶୋଭନା ମହାନ୍ତି ମହୋଦୟା, କାର୍ଯ୍ୟକ୍ରମ ଏ ଯେଉଁ ସର୍ଦ୍ଦାର ଏଟ୍ 150 କାର୍ଯ୍ୟକ୍ରମ ୟୁନିଟି ମାର୍ଚ୍ଚ ଏହାର ସଂଯୋଜକ ଗୋଲକ ମହାପାତ୍ର ମହୋଦୟ, ସାମାଜିକ ନେତୃତ୍ୱ ଈଶ୍ୱର ଚନ୍ଦ୍ର ବେହେରା ଏବଂ ପ୍ରଦୀପ କୁମାର ପଣ୍ଡା ମହୋଦୟ, ଜିଲ୍ଲାପାଳ ବାଲେଶ୍ୱର ତଥା ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଏ ଅଞ୍ଚଳର ବରେଣ୍ୟ ବ୍ୟକ୍ତିବିଶେଷ, ବାଲେଶ୍ୱର ଜିଲ୍ଲାର ସମସ୍ତ ସମ୍ମାନନୀୟ ନେତୃତ୍ୱ, ଛାତ୍ରଛାତ୍ରୀ, ଯୁବଶକ୍ତି, ମାତୃଶକ୍ତି, ମିଡିଆର ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯେଉଁଭଳି ସଂଖ୍ୟାରେ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ଇଏ ଏକ ଐତିହାସିକ ମୁହୂର୍ତ୍ତ, ଇଏ ଏକ ଐତିହାସିକ କ୍ଷଣ। ନୀଳଗିରି ଗଡ଼ଜାତ ମିଶ୍ରଣର ଏକ ଦିନ ପୂର୍ବରୁ ନୀଳଗିରି ମାଟିରେ ଆମେ ଏକତା ପଦଯାତ୍ରା ପାଳନ କରୁଛନ୍ତି ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ, ତା ସହିତ ଆମେ ବନ୍ଦେ ମାତରମ୍ ଗାନ କରୁଥିଲେ। ବନ୍ଦେ ମାତରମ୍ ରଚନା ହେବାର 150ତମ ବର୍ଷ ଇଏ। ତା ସହିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର କାନ୍ଧକୁ କାନ୍ଧ ମିଶେଇ ଓଡ଼ିଶାର ବରପୁତ୍ର ଡକ୍ଟର ହରେକୃଷ୍ଣ ମହତାବ, ଯିଏ ଗଡ଼ଜାତ ମିଶ୍ରଣ ଗୁଡ଼ିକୁ ଓଡ଼ିଶାରେ ପୂର୍ଣ୍ଣାଙ୍ଗତାର ରୂପ ଦେଇଥିଲେ, ତାଙ୍କର ବି 125ତମ ଜନ୍ମ ଜୟନ୍ତୀ ଏ ବର୍ଷ। ନିଶ୍ଚିତ ଭାବରେ ଐତିହାସିକ ମୁହୂର୍ତ୍ତ। ମୁଁ ସାମାନ୍ୟ ପଦୁଟିଏ କହି ମୋ ବାଣୀକୁ ବିରାମ ଦେବି। ଆଜି ଏ କାର୍ଯ୍ୟକ୍ରମ କାହା ପାଇଁ? ସର୍ଦ୍ଦାର 562 ଗଡ଼ଜାତ ମିଶ୍ରଣ କରିଥିଲେ। ସେତେବେଳେ ଯେଉଁ ମିଶ୍ରଣ କରିଥିଲେ, ସିଏ କ'ଣ ଭାବିଥିଲେ ଯେଉଁ ଭାରତ ବର୍ଷକୁ ସିଏ ସମ୍ପୂର୍ଣ୍ଣତାର ରୂପ ଦେବେ? ସିଏ ଭାରତ ବର୍ଷ ଆଜି ଲାଲକିଲ୍ଲାରେ ବୋମା ବିସ୍ଫୋରଣ ହେଉଛି, ଆଜି ଫରିଦାବାଦରେ RDX ଧରା ପଡୁଛି, ଆଜି ଗୁଜୁରାଟରୁ କେମିକାଲ ୱିପନ୍ ଧରା ପଡୁଛି। ସର୍ଦ୍ଦାର କ'ଣ ଏଇ ସ୍ୱପ୍ନ ଦେଖିଥିଲେ? ଭାରତ ବର୍ଷର ଆଜିର ଦିନରେ ଡାକ୍ତରମାନେ, ଇଞ୍ଜିନିୟର ମାନେ, ଯେଉଁମାନେ ଜନସେବା କରିବା ପାଇଁ ଶପଥ ନେଇଥାନ୍ତି, ସେମାନେ ଆଜି ଜନ ହତ୍ୟା କରିବାର ଯେଉଁ ପ୍ରକାର କୁକର୍ମ କରୁଛନ୍ତି। ଆଜି ପିଲାମାନେ, ତୁମେ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ ଦେଶର ସୁରକ୍ଷା ପାଇଁ, ଦେଶର ସାର୍ବଭୌମତ୍ୱ ପାଇଁ। ସର୍ଦ୍ଦାର କ'ଣ ପାଇଁ 562 ଗଡ଼ଜାତ ମିଶ୍ରଣ କରିଥିଲେ? ଓଡ଼ିଶାର ଗଡ଼ଜାତ ମିଶ୍ରଣର ପଦଧ୍ୱନି ଏଇ ମାଟିରୁ ହିଁ ଆରମ୍ଭ ହେଇଥିଲା, ନୀଳଗିରିରୁ ହିଁ ଆରମ୍ଭ ହେଇଥିଲା। ବନ୍ଧୁଗଣ, ଏ କଥାକୁ ଆଜିର ଦିନରେ ଆମେ ମନେ ପକେଇବା ଏବଂ ନିଶ୍ଚିତ ଭାବରେ ମୁଁ ଆଶା ବ୍ୟକ୍ତ କରୁଛି, ଏ ଯୁବ ସମାଜ, ଏ ଛାତ୍ର ଶକ୍ତି ଏ କଥାକୁ ସଂକଳ୍ପନା କରିକି ଏକ ନୂଆ ଓଡ଼ିଶା ଗଠନ କରିବା ଦିଗରେ, ଏକ ନୂଆ ଭାରତବର୍ଷ ଗଠନ କରିବା ଦିଗରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି। ଆଜି ଓଡ଼ିଶାର 21 ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆଗାମୀ 2 ସପ୍ତାହ ମଧ୍ୟରେ 63ଟି ସ୍ଥାନରେ ଏଭଳିଆ ଏକତା ପଦଯାତ୍ରା କ୍ରୀଡ଼ା ଓ ଯୁବ ସେବା ବିଭାଗ କରିବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାର ଆରମ୍ଭ ଆଜିଠୁ କରିଛନ୍ତି, ନୀଳଗିରି ମାଟିରୁ କରିଛନ୍ତି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, କୃତଜ୍ଞତା। ବନ୍ଦେ ଉତ୍କଳ ଜନନୀ। ଭାରତ ମାତା କି! ଭାରତ ମାତା କି!